ଏଣିକି ଆଦିବାସୀ ନିର୍ଦ୍ୱନ୍ଦ୍ୱରେ ବିକିପାରିବେ ଜମି। କେବଳ ବିକିବେନି, ଦରକାର ପଡ଼ିଲେ ପୁଣି ସେହି ଜମିକୁ ସେମାନେ କିଣିପାରିବେ। କାରଣ ଏଥର ଜମି ଅନ୍ୟ କେହି ନୁହନ୍ତି, ଖୋଦ୍ ସରକାର କିଣିବେ। ଏହି ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ଆଉ ଜମି କିଣାବିକା ପାଇଁ ଏକ କମିଟି ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ହଠାତ୍ ସରକାର କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ମୂଳ ପ୍ରଶ୍ନ ପାଲଟିଥିବା ବେଳେ ଆହୁରି ଏକାଧିକ ପ୍ରମୁଖ ପ୍ରଶ୍ନ ହେଲା, ସରକାର ନିଜ ମାଲିକାନାରେ ଜମି ସୁରକ୍ଷିତ ରଖିପାରିବେ ତ? ସରକାର ଆଦିବାସୀଙ୍କ ଜମି କିଣି କରିବେ କ'ଣ? ଏକାଥରେ କେତେ ଜମି କିଣିପାରିବେ ସରକାର? ଜମି ବିକିଥିବା ଆଦିବାସୀ କେମିତି ପୁଣି ଥରେ ଜମି ଫେରସ୍ତ ପାଇବେ? ନିଜ ଜମି ପୁଣି ଥରେ କିଣିବାକୁ କେତେ ଟଙ୍କା ଦେବେ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ଏନେଇ ବିଶେଷ କିଛି କହିପାରିନାହାନ୍ତି। ତେବେ ନିୟମ ଅନୁସାରେ ଆଦିବାସୀ ବା ଏସ୍ସି ଏସ୍ଟିଙ୍କ ଜମି ସେହି ସମ୍ପ୍ରଦାୟର ଲୋକେ ହିଁ କିଣିପାରିବେ। ହେଲେ ଅନେକ କ୍ଷେତ୍ରରେ ଏଥିରେ ଗଫଲତି ହେଉଛି। ସେମିତି ଜଣେ ଆଦିବାସୀ ଲୋକ ଅନ୍ୟ ଜଣେ ଆଦିବାସୀ ମାଲିକଠାରୁ ଜମି କିଣିବାକୁ ଆର୍ଥିକ ସ୍ୱଚ୍ଛଳ ନୁହେଁ। ଏ ପରିମାଣ 100 କି 5 ଜଣ ହେବ କି ନାହିଁ। ତେଣୁ ଟଙ୍କା ଆବଶ୍ୟକ ବେଳେ ଆଦିବାସୀ ଲୋକେ ଜମି ଥାଇ ସୁଦ୍ଧା ଠିକଣା ସମୟରେ ବିକି ନପାରି ହଇରାଣ ହେଉଛନ୍ତି। କେତେକ କ୍ଷେତ୍ରରେ ଧନୀ ଲୋକ ଚାପ ପକାଇ ଜାତି ଓ ଜନଜାତି ସମ୍ପ୍ରଦାୟ ଲୋକଙ୍କ ଜମି ଶାଗ ମାଛ ଦରରେ କିଣି ନେଉଛନ୍ତି। ଏଭଳି କେତେକ ଅନିୟମିତତାରେ ବ୍ରେକ୍ କଷିବାକୁ ମୋହନ ସରକାର ପ୍ରଥମ ଥର ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଦିବାସୀଙ୍କ ଜମି ସିଧା ସିଧା ସରକାର କିଣିନେବେ। ଏଥିପାଇଁ ରାଜ୍ୟର ବିଜେପି ସରକାର ଖୁବ୍ ଶୀଘ୍ର ଏକ କର୍ପସ୍ ଫଣ୍ଡ ଗଠନ କରିବେ। ସେପଟେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ ହେବ, ଯେଉଁଥିରେ ଏସ୍ସି ଏସ୍ଟି ବିଭାଗ ସଚିବ, ନିର୍ଦ୍ଦେଶକ ଓ ବିଶେଷଜ୍ଞ ରହିବେ। ଆବଶ୍ୟକ ସ୍ଥଳେ ଏସ୍ସି ଏସ୍ଟି ବିଭାଗ ଗୃହ କମିଟି ଓ ବିଧାୟକଙ୍କ ପରାମର୍ଶ ନିଆଯିବ। ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେବା ପରେ ନିଷ୍ପତ୍ତି କାର୍ଯ୍ୟକାରୀ ଉପରେ ମୋହର ବାଜିବ। ପ୍ରସ୍ତାବ ମୁତାବକ ଝିଅ ବାହାଘର, ଚିକିତ୍ସା, ପିଲାଙ୍କ ଉଚ୍ଚ ଶିକ୍ଷା ପାଇଁ ଆଦିବାସୀମାନେ ନିଜ ଜମି ସରକାରଙ୍କୁ ବିକିପାରିବେ। ପରେ ସରକାର ସେହି ଜମିକୁ 2ରୁ 3 ବର୍ଷ ନିଜ ଅଧୀନରେ ସୁରକ୍ଷିତ ରଖିବେ। ପରବର୍ତ୍ତୀ ସମୟରେ ଜମି ମାଲିକ ଚାହିଁଲେ ଏହାକୁ ପୁଣି କିଣିପାରିବେ। ରାଜସ୍ୱ ମନ୍ତ୍ରୀ ଏ ସୂଚନା ଦେଇଥିବା ବେଳେ ପ୍ରଶ୍ନ ଉଠୁଛି, ଯଦି ଜମି ବିକିଥିବା ଆଦିବାସୀ ପରିବାର ପରବର୍ତ୍ତୀ ସମୟରେ ବିକିଥିବା ଜମିକୁ କିଣିବାକୁ ଚାହିଁବେ, ତେବେ ସରକାରଙ୍କୁ କେତେ ଟଙ୍କା ଦେବେ? ମାନେ ଯେତିକିରେ ବିକିଥିଲେ ସେତିକିରେ କିଣିବେ ନା ପାଇଥିବା ଟଙ୍କା ସହ 2-3 ବର୍ଷର ସୁଧ ମିଶାଇ ସରକାରଙ୍କୁ ଦେବେ? ସେମିତି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଯଦି ଆଦିବାସୀ ଜମି ମାଲିକ 3 ବର୍ଷ ଭିତରେ ଜମି ପୁଣି କିଣି ନପାରିବେ, ତେବେ ସେହି ଜମି ସରକାର କାହାକୁ ଦେବେ? ବର୍ତ୍ତମାନ ଏହାର ଉତ୍ତର ଖୋଦ୍ ସରକାର ମଧ୍ୟ ଜାଣିନାହାନ୍ତି। କମିଟି ଗଠନ ପରେ ବୋଧହୁଏ ସରକାର ଏ ଦିଗରେ ଚିନ୍ତା କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।